ଆରେ କିଏ ଏମାନେ? ଆମ ପାଖରେ ଗମ୍ ତ ନାହିଁ, କ'ଣ କରିବା?
ଏ ମାମୁଁ, ଆମକୁ ସାଇଡ୍ ଦିଅ।
ଏ କିଏ ତମମାନେ? କ'ଣ ଦରକାର ତମର?
ଆବେ ଯାହାକୁ ନେଇକି ହସ୍ପିଟାଲ ଯାଉଛୁ ଆମକୁ ସିଏ ଦରକାର। ଆବେ ଅନେଇଛ କ'ଣ? ଉଠା ତାକୁ।
ଦେଖ, ତମେ ଭୁଲ କରୁଛ, ଆଇନକୁ ହାତକୁ ନିଅନି।
ଆବେ ଚୁପେ, ଆଇନ ଫାଇନ ଆମେ କିଛି ମାନୁନା। ଆମକୁ ଯାହା ଅର୍ଡର ହୁଏ ସେଇଟା ଆମ ଆଇନ। ଆବେ ଗାଡ଼ି ଚାବି ଦେ। ଆବେ ଦେ।
ଏ ସାର୍କୁ ଫୋନ ଲଗା ଜଲ୍ଦି।
ଛାଡ଼, ଛାଡ଼ ମତେ। ମୁଁ କୋଉଠି? ମୋ ଆଖି କାହିଁକି ବନ୍ଦ ହେଇଛି? ଛାଡ଼ ମତେ, ଛାଡ଼ ମତେ, ବଞ୍ଚାଅ, ବଞ୍ଚାଅ ମତେ। ଆରେ କୁଆଡ଼େ ମୁଁ ଯାଉଛି? କୁଆଡ଼େ ମତେ ନେଇକି ଯାଉଛ? ମତେ ଖୋଲ, ମୋ ଆଖି ଖୋଲ, ଖୋଲ ଆଖି। କଣ ହଉଛି ଏସବୁ? କଣ ହଉଛି? ମତେ କୁଆଡ଼େ ନେଇକି ଯାଉଛ? ମତେ ଛାଡ଼ କହୁଛି, ଛାଡ଼, ନହେଲେ ସମସ୍ତଙ୍କୁ ମାରିଦେବି, ସମସ୍ତଙ୍କୁ। ଛାଡ଼ ମତେ। କିଏ ତମମାନେ? କିଏ? କିଏ? ମୋ ଆଖି ଖୋଲ, ମୋ ଆଖି ଖୋଲ, ନହେଲେ କହିଦଉଛି କିଛି ବି ଠିକ ହବନି, କହିଦଉଛି। ଖୋଲ ମୋ ଆଖି, ମୋ ଆଖି ଖୋଲ, ନହେଲେ କହୁଛି ଗୋଟି ଗୋଟି କରି ମୁଁ ସମସ୍ତଙ୍କୁ ମାରିଦେବି, ସମସ୍ତଙ୍କୁ। ଏଇ ତମମାନଙ୍କ ସହିତ ସେ ବୁଢୀ ନାହିଁ ତ ଯିଏ ମତେ ମାରିବାକୁ ଚେଷ୍ଟା କରୁଛି? କୁହ, ନହେଲେ ମୁଁ ଛାଡ଼ିବିନି କାହାକୁ, ମାରିଦେବି, ମାରିଦେବି ସମସ୍ତଙ୍କୁ। ସମସ୍ତେ ଗୋଟି ଗୋଟି କରି ମରିବ, ବୁଝିଲ? ସମସ୍ତେ ମରିବ। ଏ ଝାନ୍ସୀ ସହିତ କହିଦଉଛି କେହି ବି ଟକ୍କର ଦିଅନି। ମତେ ଛାଡ଼ିଦିଅ, ଛାଡ଼ିଦିଅ କହୁଛି। ତମମାନେ ଜାଣିନ ମୁଁ ଜେଲରେ ଥିଲାବେଳେ କଣ କରୁଥିଲି, ଜାଣିନ ତମମାନେ। ଛାଡ଼ିଦିଅ କହୁଛି, ମତେ ଛାଡ଼ିଦିଅ।
ବକର ବକର ହେଇକି ମୁଣ୍ଡ ଖାଇସାରିଲାଣି, ବଜେବି ଗୋଟେ ଚାପଡ଼ା। ଚୁପ୍ କର।
ଛାଡ଼ିବିନି କାହାକୁ, ମୁଁ ସମସ୍ତଙ୍କୁ ମାରିଦେବି କହୁଛି। ଛାଡ଼, ମୋ ଆଖି ଖୋଲ, ଖୋଲ ମୋ ଆଖି।
ଆବେ ଏ ପାଗଳି ଚୁପ୍ ହବନି, କିଛି ଗୋଟେ କରିବାକୁ ପଡ଼ିବ।
କିନ୍ତୁ ଭାଇ, ମ୍ୟାଡାମ କହିଛନ୍ତି ତାକୁ ଜୀବନରୁ ମାରିପାରିବେନି କି ଏନଜର୍ଡ ବି କରିପାରିବେନି।
ତାହେଲେ କ'ଣ କରିବା?
ତା ପାଟିରେ ଗୋଟେ କପଡ଼ା ଭର୍ତ୍ତି କରିଦଉଛୁ, ରୁହ। ଏଇ ଅନେଇଛୁ କଣ? ଭର୍ତ୍ତି କର।
ଛାଡ଼ ମତେ, ଛାଡ଼।
ଭଗବାନ ବି ଆକାଶରେ ଆସି କହିବେ ତମେ ମୋ ମାମା ନୁହେଁ, ତାହେଲେ ବି ମୁଁ ବିଶ୍ୱାସ କରିବିନି। ତମେ ହଉଛ ମୋ ମାମା, କେବଳ ତମେ।
ରିଷି, ତୁ ମୋ ଧନ, ମୋ ସୁନା, ମୋ ଜୀବନ। ତୁ ତୋ ବିନା ଆମେ କେହି ବି ବଞ୍ଚି ପାରିବୁନି, କେହି ବି ନୁହଁ।
ମୋ ରିଷି।
ଭିଡ଼ିଓ ଦେଖିଲା ପରେ ମୋତେ ବି ଲାଗିଲା ଏସବୁ ମନ୍ଦାକିନୀ ମ୍ୟାଡ଼ାମଙ୍କର ପ୍ଲାନ୍। ରିଷି ମନ ଭିତରେ ଆମ ବିରୁଦ୍ଧରେ ସେ ବିଷ ଭରି ଦେବାକୁ ଚାହୁଁଛନ୍ତି। ରିଷିକୁ ସେ ବାଇକ୍ ହୁକ୍ ଅର୍ କୁକ୍ ଯେମିତି ବି ହଉ ଆମ ପାଖରୁ ନେଇଯିବାକୁ ଚାହୁଁଛନ୍ତି। କିନ୍ତୁ ଏମିତି କରି ସେ ମୋଟେ ଠିକ୍ କରିନାହାନ୍ତି ଭୂମି। ଏମିତି ସ୍ତ୍ରୀ ଲୋକକୁ ଶାସ୍ତି ମିଳିବା ଉଚିତ। ଛାଡ଼ିବିନି ମୁଁ ତାଙ୍କୁ। ସେ ତାଙ୍କ ଲିମିଟ୍ କ୍ରସ୍ କରିଯାଉଛନ୍ତି। ଏମିତି କରି ସେ ତାଙ୍କ ପାଗଳାମିର ପରିଚୟ ଦେଇଛନ୍ତି। ମୁଁ ତାଙ୍କୁ ଜମା ଛାଡ଼ିବିନି।
ଜୟ, ଜୟ, ତମେ କାହାକୁ କଲ୍ କରୁଛ?
ମନ୍ଦାକିନୀ ମ୍ୟାଡ଼ାମକୁ। ଜୟ କହୁଛି, ଆପଣ ମୋତେ ଟିକେ ଦେଖା କରିପାରିବେ? ରିଷି ବିଷୟରେ କଥା ଅଛି। ୟେସ୍, ମୁଁ ଲୋକେସନ୍ ସେଣ୍ଡ କରିଦେବି। ଓକେ।
ଜୟ, ଜୟ, ତମେ ଏ କ'ଣ କରୁଛ?
ଆଜି ଦିନଟା ମନ୍ଦାକିନୀ ମ୍ୟାଡ଼ାମଙ୍କର ଶେଷ ଦିନ।
ଜୟ, ଜୟ, ହେ ଭଗବାନ, ଜୟ ଯଦି ମନ୍ଦାକିନୀ ଦେବୀକୁ ମାରିଦିଅନ୍ତି ତାହେଲେ କେଜାଣି ଜୟ କ'ଣ କରିବେ? ତା ଛଡ଼ା ମନ୍ଦାକିନୀ ଦେବୀ ବି ଆମ ସାଙ୍ଗରେ କିଛି ଠିକ୍ କରିନାହାନ୍ତି। ପ୍ରଥମେ ତ ରିଷିକୁ କିଡନାପ୍ କଲେ, ଆଉ ଏବେ ରିଷି ମନରେ ମୋ ବିରୁଦ୍ଧରେ ଘୃଣା ଭର୍ତ୍ତି କରୁଛନ୍ତି। କେମିତି?
କେଜାଣି କ'ଣ ହେଲା, ପୋଲିସ ପାଖରୁ ସେମାନେ ଝାନ୍ସୀକୁ ଆଣିପାରିଲେ ନା ନାହିଁ କିଏ ଜାଣେ। ଝାନ୍ସୀ ଏବେ କେମିତି ଅବସ୍ଥାରେ ଅଛନ୍ତି? ହୁଏତ ସେ ରାସ୍ତାରୁ ଚାଲି ଯାଇଥାଇପାରନ୍ତି। ମୁଁ ଭାବୁଛି ତାଙ୍କୁ ଟିକେ ଫୋନ୍ କଲେ ହବ। ନାଇଁ ନାଇଁ ନାଇଁ, ମୁଁ ଯଦି ତାଙ୍କୁ ଏବେ ଫୋନ୍ କରିବି ତାହେଲେ ହୁଏତ ମୁଁ ନିଜେ ଫସିଯିବି। ନାଇଁ, ମୋତେ ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ। ସେମାନେ ବୋଧେ ଝାନ୍ସୀକୁ ନେଇକି ଆସିଗଲେ।
ଛାଡ଼, ଛାଡ଼ ମତେ, ମତେ କୋଉଠିକି ନେଇକି ଆସୁଛ? ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼।
ଏ, ପାଟି ଖୋଲ।
ଛାଡ଼ ମତେ, ଛାଡ଼। କୋଉଠିକି ଆଣିଛ, କୋଉଠିକି ଆଣିଛ ମତେ? ମାରିଦେବି ସମସ୍ତଙ୍କୁ, ମାରିଦେବି ମୁଁ ସମସ୍ତଙ୍କୁ ମାରିଦେବି। ଛାଡ଼ ମତେ, ଛାଡ଼। ଜାଣିନ ମୁଁ କିଏ? ମୁଁ ହଉଛି ଝାନ୍ସୀ। ସମସ୍ତଙ୍କୁ ମାରିଦେବି, ମାରିଦେବି ସମସ୍ତଙ୍କୁ। ଛାଡ଼, ଛାଡ଼ ମତେ।
ଏଇ, ଆଖିରୁ ପଟି ଖୋଲ।
ମତେ ଏଠିକି ନେଇ ଆସିଛୁ? ହଁ, ମୁଁ ଜେଲରେ ମରି ଯାଇଥାନ୍ତି, ମୋ ଦେହ ଖରାପ ହେଇଯାଇଥିଲା। କଣ ଦେଇଥିଲୁ ତୁ ମତେ? କଣ ଦେଇଥିଲୁ? ବିଷ, ବିଷ ଦେଇଥିଲୁ। ହଁ, ତୁ ମତେ ମାରିବାକୁ ଚାହୁଁଥିଲୁ, ମତେ ମାରିବାକୁ ଚାହୁଁଥିଲୁ। ଛାଡ଼ିବିନି ମୁଁ ତତେ, ଛାଡ଼ିବିନି, ମାରିଦେବି ତତେ, ମାରିଦେବି। ଛାଡ଼ିବିନି ତତେ, ମାରିଦେବି, ମାରିଦେବି, ମାରିଦେବି ମୁଁ।
ଆରେ ଆରେ ଝାନ୍ସୀ, ଛାଡ଼ ମତେ।
ଛାଡ଼ିବିନି ତ, ଛାଡ଼ିବିନି ମୁଁ ତତେ, ଜୀବନରୁ ମାରିଦେବି, ଜୀବନରୁ ମାରିଦେବି।
ଝାନ୍ସୀ, କଣ କରୁଛ? ଛାଡ଼ ମତେ।
ଛାଡ଼ିବିନି, ଛାଡ଼ିବିନି ମୁଁ, ଛାଡ଼ିବିନି ମୁଁ, ମାରିଦେବି, ମାରିଦେବି।
ଝାନ୍ସୀ, ଝାନ୍ସୀ, ମୁଁ ତମକୁ ମାରିବା ପାଇଁ ନୁହେଁ, ତମକୁ ମୁଁ ବଞ୍ଚେଇବା ପାଇଁ ଚାହୁଁଥିଲି। ତମେ ଆଜି ଯଦି ଜେଲରୁ ଖସି ଆସିପାରିଛ, ତାହେଲେ ସେଇଟା କେବଳ ମୋ ପାଇଁ। ତମେ ବୁଝିବାକୁ ଚେଷ୍ଟା କର। ଝାନ୍ସୀ, ମୁଁ ତମକୁ ଯୋଉ କ୍ୟାପସୁଲ ଦେଇଥିଲି ସେଇଟା ବିଷ ନୁହେଁ, ତାର ପ୍ରଭାବ ଦେହରେ ବେଶୀ ସମୟ ରୁହେନି। କେବଳ ଜେଲରୁ ଚକମା ଦେଖେଇ ସେ ଲୋକମାନଙ୍କ ପାଖରୁ ତମକୁ ଖସେଇ ଆଣିବା ପାଇଁ ମୋର ଗୋଟେ ପ୍ଲାନ୍ ଥିଲା। କାହିଁକି ନା ଆମ ଦୁଇ ଜଣଙ୍କର ଶତ୍ରୁ ସମାନ, ଜୟ ଆଉ ଭୂମି।
ଜୟ ଆଉ ଭୂମି ସହିତ ମୋର ପୁଅ ଆଉ ବୋହୂ ଲଢୁଛନ୍ତି। ଛାଡ଼ିବନି ରୋହିତ, ଛାଡ଼ିବନି ସେମାନଙ୍କୁ। ସେ ଦିଟାକୁ ନିଶ୍ଚୟ ମାରିବ, ନିଶ୍ଚୟ ମାରିବ।
ତମେ ବୋଧେ ଖବର ପାଇନ, ତମ ପାଇଁ ଗୋଟେ ଦୁଃଖର ଖବର ଅଛି ଝାନ୍ସୀ। ତମର ପୁଅ ବୋହୂ ଏ ଦୁନିଆରେ ଆଉ ନାହାନ୍ତି। ଜୟ ଆଉ ଭୂମି ତମ ପୁଅ ରୋହିତ ଆଉ ତମ ବୋହୂ ଉର୍ମିକୁ ଜୀବନରୁ ମାରି ସାରିଛନ୍ତି।
ନାଇଁ ନାଇଁ ନାଇଁ, ତୁ ମିଛ କହୁଛୁ, ମିଛ କହୁଛୁ ତୁ। ମୋ ରୋହିତକୁ କେହି ମାରିପାରିବେନି, କେହି ମାରିପାରିବେନି।
ନାଇଁ ନାଇଁ ଝାନ୍ସୀ, ମିଛ ମୁଁ କହୁନି, ଏଇଟା ହିଁ ସତ। ତମେ ଜେଲ୍ ଭିତରେ ରହି ବାହାରର ଖବର କିଛି ବି ରଖିପାରିନ। ଦେଖ, ଏଇଟା ନ୍ୟୁଜ୍ ପେପର କଟିଂ, ନିଅ, ନିଜେ ପଢ଼ିନିଅ, ନିଅ।
ନାଇଁ ନାଇଁ, ମୋ ପୁଅ ରୋହିତ ନା, ମୋ ଧନ। ଉର୍ମି, ତମେମାନେ ମତେ ଛାଡ଼ିକି ଯାଇପାରିବନି, ତମେମାନେ ମତେ ଛାଡ଼ିକି ଯାଇପାରିବନି, ନା, ତମେମାନେ ମତେ ଛାଡ଼ିକି ଯାଇପାରିବନି।
ଝାନ୍ସୀ, ତମକୁ ରିଭେଞ୍ଜ ନବାକୁ ହବ। ତମ ପୁଅ ବୋହୂଙ୍କ ଜୀବନ ବଦଳରେ ତମକୁ ବି ସେମାନଙ୍କ ଜୀବନ ନବାକୁ ହବ। ସେ ପଟ୍ଟନାୟକ ଫ୍ୟାମିଲି ସାଙ୍ଗରେ ତମର ଆଉ କୌଣସି ସମ୍ପର୍କ ନାହିଁ ଝାନ୍ସୀ। ସେମାନଙ୍କ ସାଙ୍ଗରେ ତମର ଏବେ କେବଳ ଗୋଟିଏ ସମ୍ପର୍କ, ଶତ୍ରୁର। ସେମାନେ ତମ ପାଖରୁ ତମର ସବୁ କିଛି ଛଡ଼େଇ ନେଇଛନ୍ତି। ତମେ ବି ସେମାନଙ୍କ ପାଖରୁ ତାଙ୍କର ସବୁ କିଛି ଛଡ଼େଇ ଆଣ ଝାନ୍ସୀ। ଆଉ ତମର ଏ ଲଢ଼େଇରେ ମୁଁ ତମ ସାଙ୍ଗରେ ସବୁବେଳେ ରହିବି ଝାନ୍ସୀ। ତମେ ଜୟ ଆଉ ଭୂମି ପାଖରୁ ରିଭେଞ୍ଜ ନିଅ। ତମକୁ ଜେଲରୁ ମୁଁ ରିଲିଜ କରିବି, କିନ୍ତୁ ଗୋଟେ କଥା, ତା ବଦଳରେ ମତେ ମୋ ନାତି ଦରକାର।
ନାତି?
ହୁଁ, ରିଷି ହେଉଛି ମୋ ନାତି। ତମେ ସେମାନଙ୍କ ପାଖରୁ ଆଣି ରିଷିକୁ ମତେ ଦବ। କୁହ, ରାଜି? ଯଦି ମୋ କଥାରେ ତମେ ରାଜି ନୁହଁ, ତାହେଲେ ମୁଁ ତମକୁ ପୁଣି ଥରେ ଜେଲର ସେ ଚାରିକାନ୍ଥ ଭିତରକୁ ପଠେଇଦେବି, ଯୋଉଠୁ ମୁଁ ତମକୁ ନେଇ ଆସିଛି।
ରିଷି, ତମେ ଇଏ କ'ଣ କରୁଛ? ମାମା ଆମକୁ ଚାପ୍ଟର କମ୍ପ୍ଲିଟ୍ କରିବାକୁ କହିଲେ ଆଉ ତମେ ଡ୍ରଇଂ କରୁଛ। ପ୍ଲିଜ୍ ଟିକେ ରହ ନା, ଏଇ ଡ୍ରଇଂଟା ସରିଗଲା ପରେ ମୁଁ ଚାପ୍ଟର କମ୍ପ୍ଲିଟ୍ କରିଦେବି। ପ୍ଲିଜ୍ ଟିକେ ରହ।
ମରିବ, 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 ସମସ୍ତେ ମରିବ, ସମସ୍ତେ, ସମସ୍ତେ।
କ'ଣ ଏମିତି ବାଜେ କଥା ସବୁ କହିଯାଉଛ?
ମରିବ, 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 କେହି ବଞ୍ଚିବନି,
ସିଦ୍ଧି, ଦେଖ।
ୱାଓ ରିଷି, ବଢ଼ିଆ ହେଇଛି।
Thank you. ମୁଁ ଯାଉଛି ଏଇ ଡ୍ରଇଂଟା ମାମାଙ୍କୁ ଦେଖିବି।
ହୁଁ, ଯା।
ମାମା, ମାମା, ଦେଖ।
ଆରେ ବା, ବହୁତ ବଢ଼ିଆ ହେଇଛି। ଏମାନେ କିଏ ରିଷି?
ତମେ ଜାଣିପାରୁନ? ଦେଖ ତେରିକା। ଆରେ ଇଏ ହେଉଛି ଜେଜେ ବାପା, ଇଏ ତମେ, ଇଏ ପାପା, ଇଏ ମୁଁ, ଇଏ ସିଦ୍ଧି। ଆମେ 5 ଜଣ ହାପି ଫ୍ୟାମିଲି। ଏଥର ଆମେ ସମସ୍ତେ ମିଶିକି ରହିବା।
ହୁଁ, ଆମେ କେବେ ବି ଅଲଗା ହବାନି।
କେହି ବଞ୍ଚିବନି, କେହି ବଞ୍ଚିବନି।
କହିଲି ନା ଚୁପ୍ ରହ, ଯା ଏଠୁ। କ'ଣ ପାଇଁ ସବୁ ବାଜେ କଥା ଗପୁଛୁ?
ଡ୍ୟାଡ୍ ରିଲାକ୍ସ, କାହିଁ ବ୍ୟସ୍ତ ହେଉଛ? ମୁଁ ଦେଖୁଛି। ନିଅ, ଯାଅ ଏବେ।
ମୁଁ ବି ଚାହୁଁଛି ମୋର ଏ ପରିବାର ଏମିତି ସବୁଦିନ ହସୁଥାଉ, କାହା ଉପରକୁ କେବେ କିଛି ବିପଦ ନ ଆସୁ। କିନ୍ତୁ ସିଏ ସେଦିନ ସିଏ ଏମିତି କ'ଣ ପାଇଁ କହିଥିଲେ? ତାଙ୍କ କଥା କିଛି କିଛି ସତ ବି ହେଇଥିଲା। ଶିବୁ କାକା, ଚୁଲବୁଲି ସବୁଦିନ ପାଇଁ ଚାଲିଗଲେ। ମୁଁ ଆଉ କାହାକୁ ହରାଇବା ପାଇଁ ଚାହେଁନି।
ମୁଁ ଯିବି, ସେ ସ୍ତ୍ରୀ ଲୋକଙ୍କୁ ପୁଣି ଥରେ ଦେଖା କରିବି। ମୋ ପରିବାରକୁ ବଞ୍ଚିବାକୁ ହେଲେ ମୋର ତାଙ୍କ ସାଙ୍ଗରେ କଥା ହେବା ବହୁତ ଜରୁରୀ। ହଁ, ବହୁତ ଜରୁରୀ।
ଆରେ ଭୂମି ବେଟା, କୁଆଡ଼େ ଯାଉଛୁ?
ଡାଡି, ମୋତେ କିଛି ସମୟ ପାଇଁ ବାହାରକୁ ଯିବାକୁ ହବ।
ବାହାରକୁ କୁଆଡ଼େ ଯିବୁ?
ଡାଡି, ମୁଁ ଆପଣଙ୍କୁ ଫେରିଲା ପରେ କହିବି। ହେଲେ ଆପଣ ଟିକେ ପିଲାମାନଙ୍କୁ ଦେଖୁଥିବେ, ମୁଁ ସାଙ୍ଗେ ସାଙ୍ଗେ ଫେରି ଆସିବି।
କିନ୍ତୁ ଭୂମି।
ପ୍ଲିଜ୍ ଡାଡି, ମୁଁ ସାଙ୍ଗେ ସାଙ୍ଗେ ଫେରି ଆସିବି।
ଆଚ୍ଛା ଠିକ୍ ଅଛି, ତୁ ଯା, ମୁଁ ପିଲାମାନଙ୍କୁ ସମ୍ଭାଳି ନେବି, କିନ୍ତୁ ଶୀଘ୍ର ଫେରିବୁ, ଆମେ ତୋତେ ଅପେକ୍ଷା କରିଛୁ।
ହଁ ଡାଡି।